ବହୁଚର୍ଚ୍ଚିତ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର କିଣା ଦୁର୍ନୀତି ମାମଲା। ପୂର୍ବତନ ପ୍ରତିରକ୍ଷା ସଚିବ ଶଶିକାନ୍ତ ଶର୍ମା ଏବଂ ପୂର୍ବତନ ଏୟାର ଭାଇସ୍ ମାର୍ଶାଲ ଜସବୀର ସିଂ ପାନେସରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ପ୍ରତିରକ୍ଷା ମନ୍ତ୍ରଣାଳୟର ସବୁଜ ସଂକେତ ପରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। 3700 କୋଟି ଟଙ୍କାର ଭିଭିଆଇପି ହେଲିକପ୍ଟର କିଣା ଦୁର୍ନୀତିରେ ଶଶିକାନ୍ତ ଏବଂ ଅନ୍ୟ ଚାରିଜଣ ବରିଷ୍ଠ ବାୟୁସେନା ଅଧିକାରୀଙ୍କ ନାଁରେ ଅଭିଯୋଗ ହୋଇଥିଲା। 2003ରୁ 2007 ପର୍ଯ୍ୟନ୍ତ ଶଶିକାନ୍ତ ପ୍ରତିରକ୍ଷା ମନ୍ତ୍ରଣାଳୟର ଯୁଗ୍ମ ସଚିବ ଥିବାବେଳେ 2011ରୁ 2013 ପର୍ଯ୍ୟନ୍ତ ପ୍ରତିରକ୍ଷା ସଚିବ ଥିଲେ। ଏହା ସହିତ 2013ରୁ 2017 ପର୍ଯ୍ୟନ୍ତ ସେ ଅଡିଟର ଥିଲେ। ଏ ମାମଲାରେ Deputy Chief Testing Pilot S.A. Kunte, Wing Commander Thomas Mathew ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ଏନ୍ ସନ୍ତୋଷଙ୍କ ନାଁରେ ମଧ୍ୟ ମାମଲା ଦାୟର ପାଇଁ ମଞ୍ଜୁରୀ ଚାହିଁଛି ସିବିଆଇ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟମାନଙ୍କ ପାଇଁ 12ଟି ଭିଭିଆଇପି ହେଲିକପ୍ଟର କିଣିବା ପ୍ରକ୍ରିୟାରେ ବିପୁଳ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। 6000 ମିଟର ଉଚ୍ଚତାରେ ଉଡ଼ିବା କ୍ଷମତା ରଖୁଥିବା ହେଲିକପ୍ଟର କିଣିବା ପାଇଁ ନିୟମ ରହିଥିଲେ ମଧ୍ୟ ଏ ପାରାମିଟର ପୂରଣ କରୁନଥିବା ହେଲିକପ୍ଟର କିଣାଯାଇଥିଲା।